My channel. ଆଜି ଆମେ ପ୍ରସ୍ତୁତ କରିବା ବାଦାମ ବରା। ତ ଚାଲନ୍ତୁ ଏବେ ଆମେ ବାଦାମ ବରା ପ୍ରସ୍ତୁତ କରିବା ଆଉ ବାଦାମ ବରାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ବାଦାମ ବରା ପାଇଁ ଏଠି ଗୋଟେ ବାଉଲର ବାଦାମକୁ ନେଇକି ଭଲ ଭାବରେ ପାଣିରେ ଧୋଇକି ମୁଁ ସଫା କରିକି ବା କ୍ଲିନ୍ କରିକି ନେଇଯାଇଛି। ତା ସହିତ ମୁଁ 2 ମୁଠା ଅରୁଆ ଚାଉଳକୁ ଅଧଘଣ୍ଟା ବା 30 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। 30 ମିନିଟ୍ ପରେ ମୁଁ ତାକୁ ଭଲ ଭାବରେ ପାଣିରେ ଧୋଇକି ସଫା କରି ନେଇଛି। ତ ଏବେ ଚାଲନ୍ତୁ ଆମେ ବାଦାମ ବରା ପ୍ରସ୍ତୁତ କରିବା ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା। ମିକ୍ସିଂ। ଏବେ ଦେଖନ୍ତୁ, ଆମେ ବାଦାମ ଆଉ ଅରୁଆ ଚାଉଳକୁ ମୁଁ ଏବେ ବାଟି ନେଇଛି। ଆପଣ ଆକୁ ବିଲକୁଲ ବି ପାଣିଆ କରିବେନି, ଏକଦମ ଏମିତି ଷ୍ଟ୍ରକ୍ଚରରେ ରଖିବେ। ଏମିତି ଷ୍ଟ୍ରକ୍ଚରରେ ରଖିଲେ ଆମର ବରାଟା ଭଲ ବନିବ। ଏବେ ଆମେ ଏଥିରେ 2 ଚାମଚ ବେସନ ଆଡ଼୍ କରିବା। 2 ଚାମଚ ବେସନ ଆଡ଼୍ କରିବା ଆଉ ଏବଂ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି ତାକୁ ଆଡ଼୍ କରିବା। 2ଟି କଞ୍ଚା ଲଙ୍କା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ଆଡ଼୍ କରିବା। ଏବେ ଏଥିରେ ଆମେ ହାଫ୍ ସ୍ପୁନ୍ ଜିରା ଆଡ଼୍ କରିବା। ଏବେ ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଯେହେତୁ ଆମେ କଞ୍ଚା ଲଙ୍କା ପକାଇଥିଲେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଏବେ ଆମେ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଏଇ ବ୍ୟାଟରଟିକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ଏଥିରେ ଆମେ ବରା ପ୍ରସ୍ତୁତ। ଏବେ ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇକି ସେଥିରେ କିଛି ତେଲ ଗରମ କରିବାକୁ ଛାଡ଼ି ଦେଇଛି। ଯେହେତୁ ଆମେ ବାଦାମ ବରା ବନାଉଛନ୍ତି, ବାଦାମରୁ ତ ଆମର ତେଲ ବାହାରିଥାଏ, ତେଣୁକରି ଆମେ ଅଳ୍ପ ତେଲ ଏଥିରେ ପକାଇବା। ଏମିତି ଆମେ ସବୁ ଛୋଟ ଛୋଟ କରିକି ବରା ଦେବା। ଦେଖନ୍ତୁ, ମୁଁ ଏବେ ସବୁଯାକ ବରାକୁ ଏମିତି ଦେଇଦେଇଛି। ତ ଆକୁ ଆମେ 2 ମିନିଟ୍ ପରେ ଆକୁ ଇଏ ଭଲ ଭାବରେ ସେ ତଳ ପଟଟା ବ୍ରାଉନ୍ କଲର୍ ହେଇଯାଇଥିବ, ଆମେ ତାକୁ ଆର ପଟକୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ମୁଁ ଓଲଟେଇ ଦେଇଛି ଆର ପଟକୁ। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ପଡ଼ିଯାଇଛି। ସେମ୍ ଇଏରେ, ସେମ୍ ପ୍ରୋସେସ୍ରେ ଆମେ ଯେଉଁ ପଟଟା ଲୋଉଟେଇଲେ ସେଇ ପଟଟାକୁ ବି ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକିବା। ଦେଖନ୍ତୁ, ଏବେ ଆମର ବାଦାମ ବରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଗୋଟେ ଆକୁ ପ୍ଲେଟ୍କୁ କାଢ଼ି ନେଇଛି। କେତେ ସୁନ୍ଦର ଲାଗୁଛି ଆମର ବାଦାମ ବରା, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ।